ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତାଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଥିଲୁ। ବୋରିଗୁମ୍ମା ବ୍ଲକର ଯେଉଁ ଡାବାଗାଁର ଝିଅକୁ ଜଣେ ବିଧାୟକଙ୍କ, ଏଇ କୋଟପାଡ଼ ବିଧାୟକଙ୍କ ତାଙ୍କ ପ୍ରତିନିଧିଙ୍କ ପୁଅ 2 ବର୍ଷ କାଳ ତାକୁ ଦୁଷ୍କର୍ମ କରି ଗର୍ଭବତୀ କରେଇଥିବା ଏବଂ ବର୍ତ୍ତମାନ ଧମକ ଚମକ ଦେଇକି ତାକୁ ଗର୍ଭପାତ କରାଇବାର ଯେଉଁ ତାଙ୍କର ଚିନ୍ତାଧାରା ରହିଛି ଏବଂ ତାକୁ ପୋଲିସ ଏପର୍ଯ୍ୟନ୍ତ ଯେଉଁ ଆରେଷ୍ଟ କରିନାହିଁ ଅପରାଧୀକୁ, ସେଇ ଉପରେ ଆମେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ। ଝିଅ ସହିତ ଦେଖାହେଲା, ତାଙ୍କ ମା ସହିତ ଦେଖାହେଲା। ଜଣେ ଆଦିବାସୀ ଝିଅ, ଟିନ୍ ଏଜର ନାବାଳିକା ଝିଅ ଏବଂ ବାପ ଛେଉଣ୍ଡ ଝିଅ, ତାକୁ ଯେଉଁଭଳି ଭାବରେ 2 ବର୍ଷ କାଳ ତାକୁ ଦୁଷ୍କର୍ମ କରି ଜଣେ ବିଧାୟକଙ୍କ ପ୍ରତିନିଧିଙ୍କ ପୁଅ, ଭାରତୀୟ ଜନତା ପାର୍ଟିର ସେ କର୍ମକର୍ତ୍ତା, ସେ ଆଜି ଗର୍ଭବତୀ କରେଇଛନ୍ତି। ସେ ଛୁଆର ତା ପେଟରେ ଦୁଇଟା ଯାଆଁଳା ଛୁଆ ଅଛନ୍ତି। ଆଜି ଏତେ ମାନେ ସ୍ପର୍ଶକାତର କଥା, ସମ୍ବେଦନଶୀଳ କଥା, ଯାହାକି ଆମକୁ ଲଜ୍ଜା ଲାଗୁଛି। କମଳା ପୂଜାରୀ, ପଦ୍ମଶ୍ରୀ କମଳା ପୂଜାରୀଙ୍କର ଏଇ ଜାଗା ପବିତ୍ର ମାଟି କୋରାପୁଟ ମାଟିରେ ଆଜି 4 ମାସ ହେଲାଣି ରେଗୁଲାରଲି, ବର୍ଷେ ପାଖାପାଖି ହେଇଗଲାଣି, ରେଗୁଲାରଲି ପ୍ରତ୍ୟେକ ମାସ ଗୋଟିଏ ଦୁଇଟା ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ହତ୍ୟା ହେଉଛି ଏବଂ ନାବାଳିକା ଆଦିବାସୀ ମହିଳା ଆଜି ସୁରକ୍ଷିତ ନାହାନ୍ତି। ଏହାକୁ ଆମେ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି, ପ୍ରତିବାଦ କରୁଛି। ଏବଂ ଯେଉଁ ସରକାର ଆଜି ଅଛନ୍ତି, ଆଦିବାସୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଲୋକ ଆଜି ଅସୁରକ୍ଷିତ। ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ ଖବରକାଗଜରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟାର ଖବରକାଗଜରେ ବାହାରୁଛି। ଏବଂ ଆଜି ସରକାର ଉତ୍ସବ ମନାଇବା ପାଇଁ ବାହାରିଛନ୍ତି, ତାଙ୍କର ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରୁଛନ୍ତି। ଆରେ, ଯେଉଁ ଜାଗାରେ ଆପଣମାନେ ନାରା ଯେଉଁ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ଯେ ବେଟି ବଚାଓ ବେଟି ପଢ଼ାଓ, ତାହା ଆଜି ପ୍ରହସନରେ ପରିଣତ ହେଇଛି। ଆଜି ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ, ନିର୍ଯାତିତ, ଅବହେଳିତ ଏବଂ ଦୁଷ୍କର୍ମ ଶିକାର ହେଉଛନ୍ତି ଓଡ଼ିଶାରେ। କିନ୍ତୁ ସରକାର ଆଜି ବାହାବା ନେବା ପାଇଁ ନାରୀମାନଙ୍କୁ ସୁରକ୍ଷା ଦେବା ବାହାନାରେ ଯେଉଁ ସୁଭଦ୍ରାମାନଙ୍କ କଥା କହିକି ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ, ସେଇ ସୁଭଦ୍ରାମାନେ ଆଜି ନିର୍ଯାତିତ ହେଉଛନ୍ତି, ସେଇ ସୁଭଦ୍ରାମାନେ ଆଜି ଦୁଷ୍କର୍ମ ଶିକାର ହେଉଛନ୍ତି, ସେ ସୁଭଦ୍ରାମାନେ ଆଜି ହତ୍ୟାର ଶିକାର ହେଉଛନ୍ତି। କିନ୍ତୁ ସରକାର ବାହାବା ନେବା ପାଇଁ ଆଜି ଉତ୍ସବ ପାଳନ କରୁଛନ୍ତି। ଠିକ୍ ଯାଉ, ଲଜ୍ଜା ଲାଗିବା କଥା ଏଇ କଥାକୁ ଯେ ତୁମେ ଉତ୍ସବ ପାଳନ କରୁଛ କାହା ପାଇଁ? ଯେଉଁ ମା ସୁଭଦ୍ରାଙ୍କ ନାଁରେ ସୁଭଦ୍ରା ଯୋଜନା କରି ମହିଳାମାନଙ୍କୁ ସୁଭଦ୍ରା ନାଁ ଦେଲ, ସେଇ ସୁଭଦ୍ରାମାନେ ଆଜି ଅସୁରକ୍ଷିତ, ସେଇ ସୁଭଦ୍ରାମାନେ ଆଜି ନିର୍ଯାତିତ, ହତ୍ୟାର ଶିକାର ହେଉଛନ୍ତି, ଦୁଷ୍କର୍ମ ଶିକାର ହେଉଛନ୍ତି। କିନ୍ତୁ ସରକାର କିଛି କାମ ନ କରି ପ୍ରତାରଣା ଦେଇ ସବୁ ଭୋଟକୁ ହାତେଇ ମିଛ କଥା କହି ଆଜି ବର୍ଷ ପୂର୍ତ୍ତି ବାହା ବାହା ନେଉଛନ୍ତି। ଆଜି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁମାନେ ରିସର୍ଚ୍ଚ କରି ଦେଖାଉଛନ୍ତି ଓଡ଼ିଶା କେତେ ପରସେଣ୍ଟ କମ୍ କାମ କରିଛି, ଓଡ଼ିଶାରେ କେତେ ଦାଦନ ଯାଇଛନ୍ତି, ଓଡ଼ିଶାରେ କେତେ ଚାଷୀମାନେ ହଇରାଣ ହେଉଛନ୍ତି। ଧାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 800 ଟଙ୍କା, 3100 ଟଙ୍କା ଦେବୁ, ଆଜି ଧାନ କୁଇଣ୍ଟାଲ ପିଛା କେତେ 12ରୁ 14 କେଜି ଧାନ ଯାଉଛି। ଆଜି କଟନୀ ଛଟନୀ ହେଉଛି, ଆଜି ଚାଷୀମାନେ ପଇସା ପାଉନାହାନ୍ତି, ମହିଳାମାନେ ଆଜି ନିର୍ଯାତିତ ହେଉଛନ୍ତି। ପୁଣି ଉତ୍ସବ ପାଳନ କରିବେ? କେଉଁ ଉତ୍ସବ? ମହିଳାମାନେ ନିର୍ଯାତିତ ହେଲେ, ଦୁଷ୍କର୍ମର ଶିକାର ହେଲେ ସେଇ ଉତ୍ସବ ପାଳନ କରିବେ? ଚାଷୀମାନଙ୍କର କଟନୀ ଛଟନୀ 12 କେଜି ହେଉଛି, ସେ ଉତ୍ସବ ପାଳନ କରିବେ? ମହିଳାମାନେ ସମସ୍ତଙ୍କୁ 50,000 ଦେବା କଥା, ସୁଭଦ୍ରାରେ 5,000 ଦେଲେ, ସେଇ ଉତ୍ସବ ପାଳନ କରିବେ? ଓଡ଼ିଶାରେ ଆଜି କୌଣସି ଜାଗାରେ ଗୋଟିଏ ଟଙ୍କା ସରକାରଙ୍କ ତରଫରୁ ଦିଆହେଇନି, ତାର ଉତ୍ସବ ପାଳନ କରିବେ? କେଉଁଟା ଉତ୍ସବ ପାଳନ କରିବେ? ଆପଣମାନେ ଦେଖନ୍ତୁ, ଏହାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି। ସରକାରଙ୍କ ଯେଉଁ ଅପାରଗତା, ବିଫଳତା, ଆଇନ କାନୁନ, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ସୃଷ୍ଟି ହେଇଛି, ଆଇନ କାନୁନ ବିପର୍ଯ୍ୟସ୍ତ ହେଇଛି, ପ୍ରତ୍ୟେକ କ୍ଷେତ୍ରରେ ଆଜି ସରକାର ବିଫଳ ହେଇଛନ୍ତି। ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ପୋଲିସ ପ୍ରଶାସନ, ଅପାରଗ ଜିଲ୍ଲା ପ୍ରଶାସନ ଏବଂ ଆଜି କୌଣସି ସ୍ଥାନରେ କୌଣସି ବ୍ୟକ୍ତି ସୁରକ୍ଷିତ ନୁହନ୍ତି। ତେଣୁ ଉତ୍ସବ ପାଳନ କରିବା, ଲୋକଙ୍କୁ ଭୁଆଁ ବୁଲେଇବା ଛାଡ଼ନ୍ତୁ ଏବଂ ବିଜୁ ଜନତା ଦଳ ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ। ମହିଳାମାନଙ୍କ ସୁରକ୍ଷା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ, କୃଷକ, ମହିଳା, ଦଳିତ ସମସ୍ତଙ୍କ ସୁରକ୍ଷା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇକି ତାର ପ୍ରତିବାଦ। ଏସ୍ପିଙ୍କୁ ଆମେ ଲମତାପୁଟ ବିଷୟରେ ବି କହିଲୁ, ଲକ୍ଷ୍ମୀପୁର କଥା ବି କହିଲୁ, ଚିତ୍ରକୋଣ୍ଡା କଥା ବି କହିଲୁ। ଲମତାପୁଟ ଏପର୍ଯ୍ୟନ୍ତ ଗିରଫ ହେଇନି। ଏଇ ଯେଉଁ ଆପଣଙ୍କର ବୋରିଗୁମ୍ମା ଝିଅର ଯିଏ ଅପରାଧୀ, ସେ ବି ଗିରଫ ହେଇନି। ତ କାହିଁକି ପୋଲିସ ପ୍ରଶାସନ ନୀରବ ରହୁଛନ୍ତି? ନା ତାଙ୍କୁ ପ୍ରେସର ପଡ଼ୁଛି ବିଧାୟକ ପାଖରୁ, ନା ଗୃହ ବିଭାଗରୁ ପ୍ରେସର ପଡ଼ୁଛି, ନା ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ପ୍ରେସର ପକାଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାକୁ ଗିରଫ କରା ନଯାଉ, ସେମାନେ ଦୁଷ୍କର୍ମ କରନ୍ତୁ, ହତ୍ୟା କରନ୍ତୁ, ଯାହା କରନ୍ତୁ, ତାଙ୍କୁ ଗିରଫ କରା ନଯାଉ। ତ ସେଇ କଥା ଆମେ ଏସ୍ପିକୁ ଜଣେଇଛୁ। ଏସ୍ପି ସବୁ କଥାକୁ ହଁ କରିଛନ୍ତି, ଆମେ ଗିରଫ କରିବୁ, ଆମ କାମ ଚାଲିଛି। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ସେ ଆମ କଥା ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଏସ୍ପି ଅଫିସ୍ ଘେରାଉ କରିବୁ, ଏଇଠି ଆନ୍ଦୋଳନ ହେବ।